ଟକୁରିକିଆ, ତୁ ଯେମିତି ଧାଇଁ ଆସୁଛ, ମୋ ହାର୍ଟ ବେଲ୍ଟା ପୁରା ହାର୍ଟ ଆଟାକରେ ରହିଥାନ୍ତା।
ଗଲା।
କଣ?
ଆମ ଧନ୍ଦାରେ ସବୁ ସରିଗଲା।
କଣ ସରିଲା?
ହଁ, ସିଆଡ଼େ ପଲିସି।
ଆରେ କାହିଁକି ତୁ ବେକାରଟାରେ ପଲିସିକୁ ଡରୁଛୁ?
ସିଆଡ଼େ ପଲିସି ବିନା ଡ୍ରେସରେ ଆମ କଟି ବଡ଼ ମାଡ଼ିକି ଆସୁଛି।
ଧରିକି?
ହଁ।
ଆରେ ହେ ଚାଲୁଆ, ତୁ କତିକ କଥା ଜାଣିନୁ ତୁ।
ରାଣୀମା,
ଆରେ ନବୀନ ସରକାର ପରା ଆମ ହେଇ ମାଳି ସାହିଟାକୁ ଲାଇସେନ୍ସ ଦେଇ ଦେଇଛି। ଆମ ପୋଲିସ କଣ ଡର ବା?
ଇଆଡ଼େ କାହିଁକି ଆସୁଛନ୍ତି ସେ ପଲିସି?
ଆରେ ପୋଲିସ ଆସୁ, ଏଇଟାକୁ ତ ଦଣ୍ଡ କରିବାକୁ ପଡିବ ନା।
କୋଉ ପଲିସି ଆସିବ ଦେଖ।
ପଳଉଛୁ କୁଆଡ଼େ? କୁଆଡ଼େ ପଳଉଛୁ?
ତୁ କିଏ ବେ?
ହଁ, ମୁଁ ପୁରା ମଣିଷ।
ହଁ।
ଆରେ ନା ନା ନା, ଆରେ
ମଣିଷ। ରାଣୀମା।
ସେଇଟା ଗୋଟେ ସେଟ୍ କରିଦେ।
ମାଲ ଦେଖିବୁ? ତତେ ଦରକାର, ତତେ ଡିସକାଉଣ୍ଟ କରି 5000 ସେଟିଂ ହେଇଯିବ, ବୁଝିଲୁ? ଭଲ ମାଲଟା ଅଛି, ଖାଲି ଦେଶୀ ମାଲଟା, ବୁଝିଲୁ?
ହଁ।
ହଁ, ରାଜି ତ?
ହଁ।
ହଁ, 8 ମାସଟା ଦେଇଦେ।
ଆଡଭାନ୍ସ ଦେବି?
ହଁ, ଦେ।
ହଉ। ଏ ସାର୍ ମତେ ପଠେଇଛି। ଆଡଭାନ୍ସ ନାହିଁ।
ସାର୍ ପଠେଇଛି?
ହଁ।
କୋଉ ସାର୍?
ଆମ ସାର୍।
ତମ ସାର୍ ବୋଲେ କୋଉ ସାର୍?
ଆମ ସାର୍, ଆମ ସାର୍।
ରାଣୀମା।
ତତେ କୋଉ ସାରେ ପଠେଇଛି?
ହେଇ।
କୋଉ ଅଫିସର ପଠେଇଛି ତତେ?
କହୁନି ବେ, କୋଉ ସାର୍?
କୋଉ ଅଫିସର ପଠେଇଛି? କୋଉ ଏସପି, କୋଉ ଇନ୍ସପେକ୍ଟର ପଠେଇଛି ତତେ?
କିଟା ପାଇଁ ପଠେଇଛୁ?
ଆରେ ହେଇ, ସେ ମତେ ଜାଣିନି। ଏଇ ମାଳି ସାହିଟା ହଉଛି ବର୍ଷ ବର୍ଷ ଧରି ଏଇଠି ଧନ୍ଦା ଚାଲୁଛି, ଆଉ ନବୀନ ସରକାର ମଧ୍ୟ ଏଇଠି ଲାଇସେନ୍ସ ଦେଇଛନ୍ତି। ତ ଏଇ କଥା କଣ ତ ସାର ଭୁଲି ଯାଇଛନ୍ତି।
ହଁ।
ଆରେ ହେ ଚାଲୁଆ, ଏ ଜଣେ ଆସିଛି 50 ଟଙ୍କା ମାଲଟା ଦେଖି।
ରାଣୀମା। ହଁ, ଦଉଛି।
ଆବେ ଏ ମତେ ଶଳା ଚିହ୍ନି ପାରିଲୁନି ନା?
ହଁ। ତତେ ତୁ କିଏ ଆମକୁ କି ପାଇଁ ଚିହ୍ନିବାକୁ ଆମ ଦରକାର ପଡିବନି।
ହଁ।
ଆମ ଲାଇସେନ୍ସଟା ଦେଖିବୁ କିରେ?
ଦେଖା।
ଆଁ?
ଦେଖା।
ସାର୍ ଯାଇଛନ୍ତି, ଆସିଲେ ଶଳାକୁ ତମକୁ ଦେଖିବି।
ଦେଖି ନେବି। ଆବେ, ମୁଁ ହେଲି ହାବଲଦାର ଜଡ଼ିଆ।
ହଁ।
ଶଳା ବେଶୀ ନାଟକ କରୁଛୁ ନାଇଁ? ଶଳା ତୋତେ ଏଇଠି ଦେଖିବି ଆଜି।
ମୋ ନାଁଟା ଛଳିଆ।
ହଁ।
ସବୁ ଛଳେଇ ଦେବି, ବୁଝିଲୁ?
କାହାକୁ? ମତେ? ଆଉ ହଁ, ତୋ ନାଁଟା ଛଲୁଆ।
ମୋ ନାଁଟା ଛଲୁଆ। ତତେ ଆଗରେ ଛଲିବି, ତାପରେ ଯାଇ ତୋ ସାର୍କୁ ତାକୁ ବୁଝିବୁ।
ହଁ। ଶଳାକୁ ତୋତେ ଏଇଠି ଛଲି ମୁଁ, ଦେଖିବୁ।
ହଁ, ଦେଖିବୁ।
ଦେଖିବୁ।
ହଁ, ଦେଖିବୁ।
ଡାକିବି, ଫୋର୍ସ ଡାକିବି।
ଡାକିବି।
ପୋଲିସ ଫୋର୍ସ ଡାକିବି।
ଡାକିବି କି କହ, ଡାକିବି ଦେଖିବୁ।
କଣଟା କରିବୁ?
କଣଟା କରିବି?
ଆରେ ଚଲୁଆ।
ଜାଣିବା।
ଏ ନନ୍ଦପୁର ପୋଲିସ କିଛି କରିପାରିବନି ବା।
ନା, ଇଏ ଆମର ପାଦର ଜୋତା, ବୁଝିଲେ?
ପୋଲିସ ଆସିଲା।
ଶୁଣେ।
ଚାଲ, ଶୀଘ୍ର ଚାଲ।
ମାଡ଼ି ଆସୁଛି ରେ ମହାନଦୀର ମହାବନ୍ୟା। ଲୁଚିଯା, ଲୁଚିଯା, ମୋ ଜାଲରେ ପଡ଼ିବା ପାଇଁ ଚେଷ୍ଟା କରନା ଲୋ, ଲୁଚିଯା।
ବିଲୁ ଭାଇ, ମୁଁ କଣ କରିବି? ତମ ପାଇଁ ବୋଲି ସେ ଘର ସମସ୍ତଙ୍କୁ ସେ ଘରୁ ବାହାର କରିଦେଇଛି। ଏବେ ମୁଁ କୁଆଡେ ଯିବି? ତମେ ଯୁଆଡେ ଗଲେ ମୁଁ ସିଆଡେ ଆସିବି। ହଁ ବିଲୁ ଭାଇ।
ଏ ସୀମା, ଏ ଘରର ଧନ ସମ୍ପତ୍ତି ପାଇବା ପାଇଁ ମତେ ହାତ ମୁଠାରେ ରଖିଥିଲୁ। ଠିକ ତତେ ମୁଁ ମୋ ହାତ ମୁଠାରେ ରଖିଥିଲି। ରେ ସୀମା, ମୁଁ ତତେ ଭଲରେ ଭଲରେ କହୁଛି, ଏଇ ଜାଗା ଛାଡି ଚାଲିଯା।
ଚାଲିଯା, ଚାଲିଯା।
ଆଉ ମୁଁ ତତେ ଭଲରେ କହୁଛି, ସେ ବଣ୍ଡ ପେପରରେ ସିଗ୍ନେଚରଟା କରିଦେ।
ହଁ, କରିବ।
ନହେଲେ ଏ ବିଲୁ ଭଲ ଲୋକ ନୁହଁ।
ବିଲୁ, ମୋ ସହିତ ପୁଣି କଥା ନା, ମୁଁ ସେ ବଣ୍ଡ ପେପର ସିଗ୍ନେଚର କରିବାନି, କରିବିନି। ହଁ, ମୁଁ କରିବିନି।
କରିବୁ, ଅଲବତ କରିବୁ ରେ କାକୁଡ଼ି। ନହେଲେ ଏଇ ଜଙ୍ଗଲ ଭିତରେ ମାରି ମାରି ତୋ ଦର୍ଶନଟା କରିବି, ତୋ ହାତରୁ ସିଗ୍ନେଚରଟା କରି ନେଇ ଯିବି। ମୁଁ ତୋତେ ଭଲରେ ଭଲରେ କହୁଛି, ସେ ବଣ୍ଡ ପେପରରେ ସିଗ୍ନେଚରଟା କରିଦେ।
ନା, ମୁଁ କରିବିନି। ସେ ବଣ୍ଡ ପେପର ମୁଁ ସିଗ୍ନେଚର କରିବାନି, କରିବିନି। ଏଇ ଧନ ସମ୍ପତ୍ତି ମୋର, ଶ୍ରୀମା ଦାସର। ମୁଁ ବି ଦେଖିବି ତୁମର କଣ କରିବୁ।
ମାଇଲାରେ, ଆରେ ନଟୁଆ ଭାଇମାନେ, ବାଘ ନାଟ ଟିକେ ପଚାରେ, ବାଘ ବାଘୁଣୀ ଇଆଡ଼େ ଖେଳିବେ। ତୁ ମାନିବୁନି, ମାନିବୁନି। ମୋ ରାସ୍ତା ଛାଡ଼ିଦେ, ନହେଲେ ସୀମାର ବେଗଟା କାଢ଼ିଦେବେ।
ଆବେ, ସେ ମରିଯିବ ରେ, ତାକୁ ଛାଡ଼ିଦେ।
ଛାଡ଼ି ଦଉଛି ବେ।
ହଉ।
ଛାଡ଼ି ଦଉଛି ବେ।
ତାକୁ ଛାଡ଼ିଦେ ଯା।
ନହେଲେ ଏଇ ସୀମାର ବେଗଟା କାଢ଼ିଦେବେ।
ଓହୋ।
ଛାଡ଼ି ଦଉଛି ବେ।
और कुछ नहीं।
ତମ ପାଇଁ, ନାରୀ ପାଇଁ ବୋଲି ଏଇ ମାସୁମ ଲୋକ କେତେ ବର୍ବାଦ ହେଲେଣି। ତୋତେ ଟିକେ ଲାଜ ଲାଗିଲାନି କିଲୋ?